Hello students, welcome to Study Guru channel. ଏହି ଭିଡ଼ିଓରେ ମଧ୍ୟ ଆମେ ଆହୁରି କିଛି ନୂଆ ନୂଆ ରୂଢ଼ି ସମ୍ବନ୍ଧରେ ପଢ଼ିବା, କାହିଁକିନା ଆମର ଓଡ଼ିଆ ଭାଷାରେ ଅନେକ ରୂଢ଼ି ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ। ସେଥିମଧ୍ୟରୁ କିଛି ରୂଢ଼ିର ଅର୍ଥ ଆମକୁ ଜଣାଥାଏ ବା କିଛି ମଧ୍ୟ ଜଣା ନଥାଏ। ତ ଏହିସବୁ ରୂଢ଼ି ଗୁଡ଼ିକୁ ଆମେ ମନେ ରଖିବାକୁ ପଡ଼ିବ। ଏହି ରୂଢ଼ି ଗୁଡ଼ିକ ମଧ୍ୟ ବିଭିନ୍ନ ଏକ୍ଜାମରେ, ଏକାଡେମିକ୍ ଏକ୍ଜାମରେ ଆସିବା ସହିତ, ନବମ ଦଶମ ଶ୍ରେଣୀର ଏକ୍ଜାମରେ ଆସିବା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଆସିପାରେ, ଏହାର ଅର୍ଥ ପଚାରିପାରେ। ତ ବର୍ତ୍ତମାନ ଦେଖିବା କାମରେ ହାତ ଦେବା। କ'ଣ ସେ କହିଲା? କାମରେ ହାତ ଦେବା ଅର୍ଥାତ୍ କାର୍ଯ୍ୟ ଆରମ୍ଭ କରିବା। ବୁଦ୍ଧିମାନ ଲୋକ କୌଣସି କାମରେ ହାତ ଦେବା ପୂର୍ବରୁ ସେ ବିଷୟରେ ଟିକିନିଖି ବୁଝି ନେଇଥାନ୍ତି ବୋଲି ସେ କହିଲା। ପରବର୍ତ୍ତୀ ରୂଢ଼ିଟି ହେଲା କାନରେ ହାତ ଦେବା। ପରବର୍ତ୍ତୀ ରୂଢ଼ିଟି କ'ଣ ନା କାନରେ ହାତ ଦେବା। ଆର ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହେବା। ତାଙ୍କ ଡାହା ମିଛ କଥା ଗୁଡ଼ିକ ଶୁଣି ମୁଁ କାନରେ ହାତ ଦେଲି ବୋଲି ସେ କହୁଛନ୍ତି। ବହୁତ ସୁନ୍ଦର କଥାଟି। କାନରେ ହାତ ଦେବା ଅର୍ଥ କ'ଣ ନା ଆଶ୍ଚର୍ଯ୍ୟ ହେବା। ପରବର୍ତ୍ତୀ ରୂଢ଼ି ଆସିଲା ପିଲାମାନେ, କାଠ ହୋଇଯିବା। କ'ଣ ପରବର୍ତ୍ତୀ ରୂଢ଼ିଟି ନା କାଠ ହୋଇଯିବା ଅର୍ଥ ବା ଜଡ଼ ପାଲଟି ଯିବା ମଧ୍ୟ କୁହାଯାଇପାରେ। ଏହାର ଅର୍ଥ ହେଉଛି କାତର ହେବା, ନିରୁତ୍ସାହିତ ହେବା, ତାକୁ କୁହାଯାଏ କାଠ ହୋଇଯିବା। ପୁତ୍ରର ମୃତ୍ୟୁଜନିତ ଦୁଃସମ୍ବାଦ ପାଇବା ପରେ ମା କ୍ଷଣକାଳ କାଠ ପାଲଟି ଗଲେ ବୋଲି ସେ କହିଛି। ପରବର୍ତ୍ତୀ ରୂଢ଼ି ଆସିଲା କୁହୁଡ଼ି ପହଁରିବା। ଆର ଅର୍ଥ ହେଉଛି ବୃଥା ପରିଶ୍ରମ କରିବା ବା ବୃଥା ପ୍ରୟାସ କରିବା। ଆକୁ ନେଇ ବାକ୍ୟ ରଚନା ହେଇଛି, ଆଜିକାଲି ନେତାଙ୍କ କଥାରେ ବିଶ୍ୱାସ କରିବା କୁହୁଡ଼ି ପହଁରିବା ସହିତ ସମାନ। ଅର୍ଥାତ୍ ସେମାନଙ୍କ କଥା ଏବଂ କାର୍ଯ୍ୟରେ ବହୁତ ଫରକ ରହିଥାଏ ବୋଲି ସେ କହୁଛି। ପରବର୍ତ୍ତୀ ରୂଢ଼ିଟି ଦେଖିବା, ଖାଲରେ ପକାଇବା। ଆକୁ ବି ଆମେ ବହୁତ ଥର ବ୍ୟବହାର କରିଥାଉ। ଏହାର ଅର୍ଥଟି ହେଲା ବିପଦରେ ପକାଇବା। ଆକୁ ନେଇ ଗୋଟେ ବାକ୍ୟ ରଚନା କରିବା। କ'ଣ ସେ ବାକ୍ୟଟି? ସେ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଯେକୌଣସି ଲୋକଙ୍କୁ ଖାଲରେ ପକାଇବାକୁ କୁଣ୍ଠିତ ହୁଅନ୍ତି ନାହିଁ ବୋଲି ସେ କହିଲା। ପରବର୍ତ୍ତୀ ରୂଢ଼ି ଆସିଲା ପିଲେ ଖିଅ କାଢ଼ିବା। ଇଏ ବି ଗୋଟେ ବହୁତ ମଜାଳିଆ ରୂଢ଼ି। କଥାକୁ ଘାଣ୍ଟି ଘାଣ୍ଟି ଦୋଷ ବାହାର କରିବାକୁ ବା ଦୋଷ ଖୋଜିବାକୁ କୁହାହେଉଛି ଖିଅ କାଢ଼ିବା। ଖଳ ଲୋକମାନେ ସବୁ କଥାରୁ ଖିଅ କାଢ଼ିଥାନ୍ତି ବୋଲି ବାକ୍ୟ ଗଠନଟି ସେ କରିଛି। ପରବର୍ତ୍ତୀ ରୂଢ଼ିକୁ ଯିବା, ଖାଇବା ପତରରେ ଧୂଳି ଦେବା। କ'ଣ ପଚାରିଛି ପରବର୍ତ୍ତୀ ରୂଢ଼ି ନା ଖାଇବା ପତରରେ ଧୂଳି ଦେବା। ଆର ଅର୍ଥ ହେଉଛି କ'ଣ ନା ଜୀବିକା ଛଡ଼ାଇ ନେବା। ଏହାର ଅର୍ଥ ହେଲା ଜୀବିକା ଛଡ଼ାଇ ନେବାକୁ ଖାଇବା ପତରରେ ଧୂଳି ଦେବା ସହିତ ସମାନ ବୋଲି ସେ କହୁଛି। ଆକ୍ରୋଶମୂଳକ ଭାବରେ ଚାକିରିରୁ ନିଲମ୍ବନ କରିବା ମାନେ ଖାଇବା ପତରରେ ଧୂଳି ଦେବା ବ୍ୟତୀତ ଅନ୍ୟ କିଛି ନୁହେଁ ବୋଲି ସେ କହିଛି। ପରବର୍ତ୍ତୀ ରୂଢ଼ି ଆସିଲା ଗୁଜୁରାଣ ମେଣ୍ଟାଇବା। କଷ୍ଟ ସହି ବା କଷ୍ଟ କରି କୌଣସି ମତେ ଚଳିବା। ଆକୁ ବ୍ୟବହାର କରି ଗୋଟେ ସୁନ୍ଦର ବାକ୍ୟ ରଚନା କରିଛି। ଗତ ମହାବାତ୍ୟାରେ ଘରଦ୍ୱାର ଚାଷବାସ ସବୁ ଗଲା ପରେ ମୂଲ ମଜୁରୀ ଲାଗି ବାପା କୌଣସି ପ୍ରକାର ଗୁଜୁରାଣ ମେଣ୍ଟାଉଛନ୍ତି। ପରବର୍ତ୍ତୀ ରୂଢ଼ି ଆସିଲା ଗାଲରେ ହାତ ଦେବା, ଅର୍ଥାତ୍ ଚିନ୍ତିତ ହେବା। ପୁଅଟି ପରୀକ୍ଷାରେ ଫେଲ୍ ହେବାରୁ ବାପା ଗାଲରେ ହାତ ଦେଇ ବସିଛନ୍ତି ବୋଲି ସେ କହୁଛି, ଅର୍ଥାତ୍ ଚିନ୍ତିତ ଅବସ୍ଥାରେ ଅଛନ୍ତି। ପରବର୍ତ୍ତୀ ରୂଢ଼ି ଧରି ଦେଖିବା କ'ଣ ନା ଗୋଡ଼ ହାତ ଧରିବା। ଆର ଅର୍ଥ ହେଉଛି ବିନମ୍ର ଗୁହାରି କରିବା। ଗୋଡ଼ ହାତ ଧରିବା ଅର୍ଥାତ୍ ବିନମ୍ର ଗୁହାରି କରିବା। ଝିଅଟିର ବାହାଘର ସୁରୁଖୁରୁରେ ତୁଲାଇ ଦେବାକୁ ଗରିବ ବାପା ସବୁ ବନ୍ଧୁବାନ୍ଧବଙ୍କ ଗୋଡ଼ ହାତ ଧରିଲାଣି ବୋଲି କହୁଛି। ଆର ଅର୍ଥ ହେଉଛି ବାପା କ'ଣ କରୁଛନ୍ତି? ଝିଅର ବାହାଘର ପାଇଁ ସମସ୍ତଙ୍କ ନିକଟରେ ଗୁହାରି ହେଉଛନ୍ତି। ପରବର୍ତ୍ତୀ ଦେଖିବା ଗୋଡ଼ ଟେକି ବସିବା। ଆର ଅର୍ଥ ହେଉଛି ଯେ ପ୍ରସ୍ତୁତ ହୋଇ ରହିବାକୁ କୁହାଯାଏ ଗୋଡ଼ ଟେକି ବସିବା। ନନ୍ଦନକାନନ ବୁଲିଯିବା ପାଇଁ ପିଲାଏ ଗୋଡ଼ ଟେକି ବସିଛନ୍ତି, ଅର୍ଥାତ୍ ପ୍ରସ୍ତୁତ ହୋଇ ରହିଛନ୍ତି। ପର ଦେଖିବା, ପର ରୂଢ଼ିଟି ହେଲା ଚଳୁ କରିଦେବା, ଅର୍ଥାତ୍ ସବୁ ଶେଷ କରିଦେବାକୁ ଚଳୁ କରିଦେବା ବୋଲି କୁହାଯାଏ। ଲୋକଟିର ଧର୍ମ ଅଧର୍ମ ବିଚାର ନାହିଁ, ଜନସାଧାରଣଙ୍କ ପାଣ୍ଠିକୁ ସବୁ ଚଳୁ କରିଦେଲାଣି ବୋଲି ସେ କହୁଛି। ଅର୍ଥାତ୍ ସର୍ବସାଧାରଣ ପାଣ୍ଠି ଯାହା ଥିଲା ତାକୁ ସେ ସବୁ କ'ଣ କରିଦେଲାଣି? ଧ୍ୱଂସ କରିଦେଲାଣି ବୋଲି ସେ କହୁଛି। ତାପର ରୂଢ଼ିଟି ହେଲା ଚାଲିଲା ଶଗଡ଼ରେ ହାତ ଦେବା। ଆକୁ ବି ଆମେ ବ୍ୟବହାର କରିଥାଉ। ଆର ଅତି ସୁନ୍ଦର ଅର୍ଥଟି ହେଲା ଅତି ଦୁଷ୍ଟାମି କରିବାକୁ ଚାଲିଲା ଶଗଡ଼ରେ ହାତ ଦେବା ବୋଲି କୁହାଯାଏ। ରାନୁ ଅପାର ଛୁଆ ଦୁଇଟା ଚାଲିଲା ଶଗଡ଼ରେ ହାତ ଦେବା ପିଲା ବୋଲି ସେ କହୁଛନ୍ତି। ଅର୍ଥାତ୍ ଛୁଆ ଦୁଇଟା କ'ଣ ଅଟନ୍ତି? ଅତ୍ୟନ୍ତ ଦୁଷ୍ଟ ଅଟନ୍ତି ବୋଲି ସେ କହୁଛି। ୟା ପରବର୍ତ୍ତୀ ରୂଢ଼ିକୁ ବର୍ତ୍ତମାନ ଯିବା।
ଏହାପର ରୂଢ଼ିଟି ହେଲା ଯେ ଚିତା କାଟିବା। ୟାକୁ ବି ଆମେ ବହୁତ ଥର ବ୍ୟବହାର କରିଥାଉ। ଏହାର ଅର୍ଥ ହେଉଛି ଠକିବା। ଚିତା କାଟିବା ମାନେ କ'ଣ ପିଲାମାନେ? ଠକିବା। ଅନେକ ଭଣ୍ଡ ସାଧୁ ଅଛନ୍ତି ଯେଉଁମାନେ କି ଧର୍ମ ନାମରେ ଲୋକଙ୍କୁ ଚିତା କାଟୁଛନ୍ତି, ଅର୍ଥ ଧର୍ମ ନାମରେ ଲୋକଙ୍କୁ ଠକୁଛନ୍ତି ବୋଲି ସେ କହୁଛି। ତାପରେ ଆସିଲା ନାଁ କରିବା। ନାଁ କରିବାର ଅର୍ଥ କ'ଣ ନା ସୁନାମ ଅର୍ଜନ କରିବା। ସୁନାମ ଅର୍ଜନ କରିବାକୁ ନାଁ କରିବା ବୋଲି କୁହାଯାଏ। ଧର୍ମପଦ ଭଳି ଦେଶର ନାଁ କରିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଲକ୍ଷ୍ୟ ହେବା ଉଚିତ। ଧର୍ମପଦ ଯେମିତି ନିଜର ବଳିଦାନ କରି 1200 ବଢ଼େଇଙ୍କର ଜୀବନ ରକ୍ଷା କରିଥିଲା, ଠିକ୍ ସେଇଭଳିଆ ପ୍ରତ୍ୟେକ ଛାତ୍ରଛାତ୍ରୀ ମହାନ ହେବା ପାଇଁ ଇଚ୍ଛା କରିବା ଉଚିତ ବୋଲି ସେ କହୁଛି ଏହି ରୂଢ଼ି ମାଧ୍ୟମରେ। ପରବର୍ତ୍ତୀ ରୂଢ଼ିଟି ହେଲା ନାଁ ରଖିବା। ନାଁ ରଖିବାର ଅର୍ଥ କ'ଣ? ଯଶ ରଖିବା। ଯଶ ରଖିବା। ଯଶ ରଖିବା ରୂଢ଼ିର ନାଁ ରଖିବା ରୂଢ଼ିର ଅର୍ଥଟି ହେଲା ଯଶ ରଖିବା। ବିଦେଶକୁ ପଢ଼ିବା ପାଇଁ ଗଲାବେଳେ ବାପା କହିଲେ, ତୁ ଆମ ବଂଶର ନାଁ ରଖିବୁ, ଏତିକି ମୋର କାମନା ଅଟେ ବୋଲି ସେ କହିଥିଲେ। ତା ପରବର୍ତ୍ତୀ ରୂଢ଼ିଟି ହେଲା ନାକ ଛିଞ୍ଚାଡ଼ିବା। ଆର ଅର୍ଥ ହେଉଛି ବିରକ୍ତ ହେବା। ବିରକ୍ତ ହେବାକୁ ନାକ ଛିଞ୍ଚାଡ଼ିବା ବୋଲି କୁହାଯାଏ। ସବୁ କଥାରେ ତାଙ୍କର ନାକ ଛିଞ୍ଚାଡ଼ିବା ପ୍ରକୃତିକୁ କେହି ପସନ୍ଦ କରନ୍ତି ନାହିଁ ବୋଲି ସେ କହୁଛି। ପରବର୍ତ୍ତୀ ରୂଢ଼ି ଦେଖିବା, ଆକୁ ବି ଆମେ ବ୍ୟବହାର କରିଥାଉ, ନାକ ଟେକିବା। ନାକ ଟେକିବା କ'ଣ? ନାକ ଟେକିବା ରୂଢ଼ିର ଅର୍ଥ ହେଉଛି ଘୃଣା କରିବା। ଆକୁ ବ୍ୟବହାର କରି ଗୋଟିଏ ରୂଢ଼ି ରଚନା କରାଯାଇଛି। ସେହି ରୂଢ଼ିଟି ହେଲା, ରୋଗୀ ସେବା କଲାବେଳେ ନାକ ଟେକିବା ଆଦୌ ଉଚିତ ନୁହେଁ। ପରବର୍ତ୍ତୀ ରୂଢ଼ିକୁ ଯିବା। ପରବର୍ତ୍ତୀ ରୂଢ଼ିଟି ହେଲା ନାକେଦମ କରିବା। ଆର ଅର୍ଥ ହେଉଛି ଅଥୟ କରିବା। ଅର୍ଥାତ୍ ଜରୁଆ ଦେହରେ ସର୍କସ ଦେଖିବାକୁ ଯିବ ବୋଲି ପିଲାଟି କାନ୍ଦି କାନ୍ଦି ନାକେଦମ କଲାଣି, ଅର୍ଥାତ୍ ଅଥୟ କଲାଣି। ପରବର୍ତ୍ତୀ ରୂଢ଼ି ଆସିଲା ପିଲାମାନେ, ପିଠିରେ ପଡ଼ିବା, ଅର୍ଥାତ୍ ସାହା ହେବା। ସାହା ହେବା ବା ସାହାଯ୍ୟ କରିବା ପାଇଁ ରୂଢ଼ିଟି ହେଲା ପିଠିରେ ପଡ଼ିବା। ଯେତେ କହିଲେ ବି ପାଠ ପଢ଼ୁନୁ, ଫେଲ୍ ହେଲେ କେହି ପିଠିରେ ପଡ଼ିବନି। ଅତି ସୁନ୍ଦର କଥା ପିଲାମାନେ। ତୁମମାନଙ୍କର ନିଶ୍ଚିତ ରୂପେ କର୍ତ୍ତବ୍ୟ କ'ଣ? ପାଠ ପଢ଼ିବା। ପ୍ରଥମ କର୍ତ୍ତବ୍ୟ ହେଉଛି ପାଠ ପଢ଼ିବା, ପାଠ ପରେ ଅନ୍ୟ କିଛି କଥା। ଯଦି ଆମେ ପାଠ ପଢ଼ିବାନି, ତେବେ ଆମର କ'ଣ ଅବସ୍ଥା ହେବ ନା ଆମର ପିଠିରେ ପଡ଼ିବା ପାଇଁ କେହି ବି ନଥିବେ। ପରବର୍ତ୍ତୀ ରୂଢ଼ି କ'ଣ ନା ଫସର ଫାଟିବା। ଫସର ଫାଟିବାର ଅର୍ଥ କ'ଣ? ବ୍ୟର୍ଥ ହେବା। ଗୋଟିଏ ବୋଲି ପୁଅର ଉଚ୍ଚଶିକ୍ଷା ପାଇଁ ବାପା କେତେ କ'ଣ ଯୋଜନା କରିଥିଲେ, କିନ୍ତୁ ପୁଅଟି ମ୍ୟାଟ୍ରିକ୍ ପରୀକ୍ଷାରେ ଫେଲ୍ ହେବାରୁ ତାଙ୍କୁ ସବୁ ଯୋଜନା ଫସର ଫାଟିଲା। ଫସର ଫାଟିଲା ଅର୍ଥ କ'ଣ ନା ସବୁ ଯୋଜନା ବ୍ୟର୍ଥ ହେଲା। ତାପରେ ରୂଢ଼ିଟି ହେଲା ଯେ ଫଟେଇ ହେବା। ଫଟେଇ ହେବା ଅର୍ଥ କ'ଣ? ଗୋଟିଏ କଥାକୁ ବାରମ୍ବାର ପଚାରିବାକୁ ଫଟେଇ ହେବା ବୋଲି କୁହାଯାଏ। ଥରେ କହିଲେ ବୁଝି ଶୁଣିପାରିଲୁନି ଯେ ଏତେ ଥର ଫଟେଇ ହେଉଛୁ ବୋଲି ସେ ବାକ୍ୟଟି ରଚନା କରିଛି। ଏହାପର ରୂଢ଼ିଟି ଆମେ ଯିବା ବାଟ କାଟିବା। ବାଟ କାଟିବା ଅର୍ଥ କ'ଣ ନା ନିଜ ସୁବିଧା ନିଜେ ଦେଖିବାକୁ କହୁଛି ବାଟ କାଟିବା। ସ୍ୱାର୍ଥପର ଲୋକମାନେ କାହା କଥା ବିଚାର ନକରି ନିଜ ନିଜର ବାଟ କାଟି ଦୂରେଇ ଯାଆନ୍ତି ବୋଲି ସେ କହୁଛି। ବାଟ କାଟନ୍ତି ଅର୍ଥ କ'ଣ? ନିଜ ସୁବିଧା ନିଜେ ହିଁ ଦେଖନ୍ତି, ଅନ୍ୟ କାହା ଉପରେ ସେମାନଙ୍କର ବିଶେଷ ଧ୍ୟାନ ନଥାଏ। ତାପରେ ଆସିଲା ବାଟ ଭାଙ୍ଗିବା ଅର୍ଥ ଉପେକ୍ଷା କରିବା, ମାନେ ଜଣକୁ ଅଣଦେଖା କରିବା। ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ ନ କରି ବାଟ ଭାଙ୍ଗି ଚାଲିବା ଠିକ୍ ନୁହେଁ ବୋଲି ସେ କହୁଛି। ଅର୍ଥ ସେମାନଙ୍କୁ ସାହାଯ୍ୟ କରିବା ଆମର ପରମ କର୍ତ୍ତବ୍ୟ ଅଟେ। ପର ରୂଢ଼ିଟି ଆସିଲା କ'ଣ ପିଲାମାନେ? ପର ରୂଢ଼ିଟି ଆସୁଛି ଯେ ବାଟ ମାରଣା ହେବା, ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ଆର ଅର୍ଥ ହେଲା ମଝିରେ ଅନ୍ୟ ଦ୍ୱାରା ଅପହୃତ ହେଇଯିବା। ବାକ୍ୟ ଗଠନ କ'ଣ ନା ବାତ୍ୟା ସମୟରେ ଦେଶ ବିଦେଶରୁ ଆସିଥିବା ଦ୍ରବ୍ୟଗୁଡ଼ିକ ବାଟମାରଣା ହେଲା ବୋଲି ଲୋକେ କହୁଛନ୍ତି। ଅର୍ଥାତ୍ ବିଦେଶରୁ କିଛି ଦ୍ରବ୍ୟ ଆସିଲା, ଜନତାଙ୍କ ପାଖରେ ପହଞ୍ଚିବା କଥା, କିନ୍ତୁ ସେ ଆସିବା ସମୟରେ ବାଟରେ ଅନ୍ୟ କିଛି ଲୋକଙ୍କ ଦ୍ୱାରା ସେ ହଡ଼ପ ହେଇଗଲା। ତାକୁ ଆମେ କ'ଣ ବୋଲି କହିବା ନା ବାଟମାରଣା ହେବା ବୋଲି କହିବା। ୟା ପର ରୂଢ଼ିଟି ଦେଖିବା, ବିରାଡ଼ି ଛିଙ୍କିବା। କ'ଣ ରୂଢ଼ିଟି ନା ବିରାଡ଼ି ଛିଙ୍କିବା। ଆର ଅର୍ଥ ହେଉଛି ଅନୁକୂଳ ବିଗିଡ଼ି ଯିବା। କ'ଣ ସେ ବାକ୍ୟ ଗଠନ ଦେଲା? ସଙ୍ଗେ ସଙ୍ଗେ ଯାଇଥିଲ ଅଥଚ ଫେରି ଆସିଲ ଯେ, କ'ଣ ବିରାଡ଼ି ଛିଙ୍କିଲା କି? ଅର୍ଥାତ୍ କିଛି ଯେଉଁ ଉଦ୍ଦେଶ୍ୟରେ ଯାଇଥିଲା ସେଇ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇପାରିଲାନି କି ବୋଲି ସେ ପଚାରୁଛି। ତ ଇଏ ଥିଲା ଆଜିର କିଛି ରୂଢ଼ି। ଏ ଭିଡ଼ିଓଟିକୁ ନିଶ୍ଚିତ ଗୋଟିଏ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର। ଧନ୍ୟବାଦ।